ଆଜି ସକାଳୁ ସକାଳୁ ପୁରା ହଇରାଣର ଯୋଗ, କାହିଁକିନା ଆମର ଦେଖନ୍ତୁ ସରିଗଲା ଗ୍ୟାସ୍। ଗ୍ୟାସ୍ ସରିଗଲା ରୋଷେଇ କରୁ କରୁ। ଯାହା ହଉ ଇଣ୍ଡକ୍ସନ୍ଟା ଥିଲା ବୋଲି ରକ୍ଷା ହେଇଗଲା। ଏଇଠି ଦେଖୁଥିବେ ଇଣ୍ଡକ୍ସନ୍, ଆଉ ମୁଁ ବସେଇ ଦେଇଛି ସେଇଥିରେ ଆଣିକି ଭାତ। ଆଉ ଆଜି ଗ୍ୟାସ୍ ଆମର ସରିଗଲା, ଇଣ୍ଡକ୍ସନ୍ରେ ବସିଛି ଆମର ଭାତ। ଆଉ ଏଇଠି ଭାତ ବସିଛି, ଆଉ ଟିକେ ଡାଲି ହେବ। ଆଉ ଏଇଠି ଦେଖନ୍ତୁ ପିଜୁଳି ଆଣିଥିଲି, ପିଜୁଳି ଥିଲା ଆମର, ତାକୁ କାଟିକି ମୁଁ ଏଇଠି ଜଲଜିରା ହେରିକା ଗୋଳେଇକି, ଜଲଜିରା ହେରିକା ଏଇଠି ଦେଖୁଥିବେ, ଏ ଜଲଜିରା ଟିକେ ଗୋଳେଇକି ଏଇଥିରେ ମୁଁ ରଖିଛି। ଆଉ ଚିନି ପକେଇକି ପିଜୁଳି ଆଉ ଜଲଜିରା ଗୋଳେଇକି ଖାଇବେ। ଆଉ ଏଇଠି ଆମର ବସିଛି ଭାତ, ଆଉ ହେବ ଡାଲି, କାହିଁକିନା ଗ୍ୟାସ୍ ସରିଗଲା ଯେହେତୁ ଆଜି ପୁରା ଆମର ହଇରାଣ। ଦେଖିବେ ବସିଛି ଇଣ୍ଡକ୍ସନରେ ଭାତ। ଆଉ ଏମିତି ଆଜି ସକାଳୁ ହଠାତ୍ କିନା ସରିଯିବ ବୋଲି ଧାରଣା ନଥିଲା, କାହିଁକିନା ଗ୍ୟାସ୍ ବି ଆମର ଗୋଟେ ଥର ଆଣିଲେ 3 ମାସ ଯାଉଛି। ଆଉ ଗ୍ୟାସ୍ଟା ଆମର ଆଜି ସରିଗଲା, ଆଉ ବାଧ୍ୟ ହେଇକି ଭାତ ବସେଇଛି ଏଥିରେ। ଆଉ ଏବେ ଭାତ କରିବା, ଆଉ ଡାଲି ହେବ। ଆଜି ସାଧା ରୋଷେଇ, ଡାଲି ହେବ। ଏଠି ଡାଲି ବସେଇବା, ଏ ମୁଗ ଡାଲିଟା, ଏଇଟା ମୁଗ ଡାଲି। ଡାଲି ଭଜା ହେଇଗଲା ଏଇଠି ଡାଲିଟା। ଆଉ ଏବେ ଡାଲି ହେବ, କାହିଁକିନା ଇଣ୍ଡକ୍ସନରେ ତ ଆଉ କଡ଼େଇ ନାହିଁ ଆମର। ଏଇଥିରେ ମୁଁ ଆଜି ଡାଲି କରିମି। ହଠାତ୍ କିନା ସରିଗଲା ଗ୍ୟାସ୍। ଦେଖୁଥିବେ, ଏଇଥିରେ ହେବ ଡାଲି। ଆଉ ଏଇଠି ପାଣି ବସେଇ ଦେଇଛି, ଆଉ ବାଇଗଣ ଆଳୁ ପରିବାଟା ପକେଇକି ସିଝେଇବା। କାହିଁକିନା ଆଜି ଝିଅ ନାହିଁ, ଆମେ ଖାଲି ମା ପୁଅ ଖାଇବୁ 2 ଜଣ, ସେଥିପାଇଁ ଏତିକି ଡାଲମା କରିଛି। ହେଇଗଲା ଆମର ଏବେ ଡାଲି, ଡାଲି ପୁରା ହେଇଗଲା। ଆଉ ଏଇଠି ତ ଦେଖୁଥିବେ ଅରୁଆ ଭାତ ହେଇଯାଇଛି, ଅରୁଆ ଭାତ ହେଇଯାଇଛି ଆମର। ଦେଖନ୍ତୁ ଭାତ ହେଇଯାଇଛି, ଆଉ ହେଇଗଲା ଡାଲି, ଏଇଠି ଡାଲି ହେଇଗଲା।
ଆଁ, ଆମ ଡୁଗୁ ତାର ଏଇଠି ବସିକି ଇପି ଖାଇଲାଣି। ଆଉ ସନ୍ଧ୍ୟା ଟାଇମ୍ ଇପି ଖାଉଛି। ଏ ଇପି ପୁରା ଖାଉଛି। ଆଉ ଏଇଠି ଆମ ଡୁଗୁ ତାର ବସିକି ଏଇଠି ଖାଉଛି ଇପି। ଆଉ ସନ୍ଧ୍ୟା ଟାଇମ୍ ଇପି ପୁରା ଚଲେଇଛି ଖାଇବା। ଖାଇଦେ। ଆଁ, ଦିଦି ଥିଲେ ଖାଇଥାନ୍ତା, ନୁହଁ? ନୁହଁ?